ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପେନ୍ ପେପର୍ ଜୋନ୍ରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ମୋଷ୍ଟ 30 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଜିର ପ୍ରଥମ କୋଶ୍ଚିନ୍, ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଆଜି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲେଲିଷ୍ଟରେ ଯାଇ ତାର ପୂର୍ବ କ୍ଲାସ୍ ଯାକ ଦେଖିପାରିବେ। ଧନ୍ୟବାଦ। ତ ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଦେଖ, ଆଜିର ପ୍ରଥମ କୋଶ୍ଚିନ୍ ପଢ଼ିବା ଆମେ। ନିମ୍ନୋକ୍ତ କେଉଁଟି ଶିଶୁର ବିକାଶକୁ ବୁଝାଉଛି? ଶିଶୁର ବିକାଶକୁ ବୁଝାଉଛି, କେନ୍ଟା ବୁଝାଉଛି? ଦେଖ, କୋଶ୍ଚିନ୍କେ ଫାଷ୍ଟ ଭଲସେ ପଢ଼। ନିମ୍ନୋକ୍ତ କେଉଁଟି ଶିଶୁର ବିକାଶ, ଇନେ କାଣା କହିছে? ବିକାଶକେ କହିଛି ସେ, ଆକାଶ ବିକାଶ ନେଇ ସେ। ବିକାଶ ମିନ୍ସ ଡେଭଲପମେଣ୍ଟ, ବୁଝିପାରିଲେ? ଡେଭଲପମେଣ୍ଟ ତ କାଣା ଥିସି? ଗୋଟେ ଥିସି ଗ୍ରୋଥ୍ ଆର୍ ଗୋଟେ ଥିସି ଡେଭଲପମେଣ୍ଟ। ଗ୍ରୋଥଟା କାଣା? କ୍ୱାଣ୍ଟିଟେଟିଭ, କ୍ୱାଣ୍ଟିଟି, ପରିମାଣାତ୍ମକ କ୍ୱାଣ୍ଟିଟି, ଆଉ ଡେଭଲପମେଣ୍ଟଟା ହେଉଛି କ୍ୱାଲିଟି। ଏଟାକେ ଆମେ ମାପି ପାରବା, କିନ୍ତୁ ଏଟାକେ ମାପି ନେଇ ପାରା। ତ କ୍ୱାଲିଟିକେ କେବେ ବି ମାପ ନେଇ କରାଯାଇପାରେ, ବୁଝିପାରିଲେ? ତ ଏବେ ଦେଖମା, ସେ କହିছে ଅପସନ୍ ନମ୍ବର ଏ, ଶିଶୁଟି ଓଜନ 3ରୁ 4 କିଲୋଗ୍ରାମ, ମାନେ ଗୋଟେ ଛୁଆଟା 3ରୁ 4 କେଜି ସେ ବଢ଼ିଯାଇଛି। ଏଇଟା କାଣା ହେଇଛି? ଏଇଟା ତାର ଗ୍ରୋଥ୍ ହେଇଛି। ଶିଶୁର ଉଚ୍ଚତା 2 ଫୁଟରୁ 3 ଫୁଟ ବଢ଼ିଛି, ଏଇଟା ବି ଗ୍ରୋଥ୍ ହେଇଛି, କାହିଁ ଏଇଟା ମାପି ପାରୁଛେ ଆମେ। ପିଲାଟିର ହାତ ପୂର୍ବ ତୁଳନାରେ ଅଧିକ ଲମ୍ବ ହୋଇଛି, ଏଇଟା ବି ତାର ଗ୍ରୋଥ୍ ହେଇଛି। କିନ୍ତୁ ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି। ସେ କାଣା କହୁଛେ? ଶିଶୁଟି କାଣା କହୁଛେ? ଗୃହ ପରିବେଶ ସଫାର ସେ ଆବଶ୍ୟକତା ତାର ନେସେସରି ବୁଝୁଛି, ମାନେ ସେ ମେଣ୍ଟାଲି କାଣା ହେଇଛି? ଡେଭଲପମେଣ୍ଟ ହେଇଛି। ତ ତାର କରେକ୍ଟ ଅପସନ୍ ହେଇଯିବା କେନ୍ଟା? Option number C is the correct option. ବୁଝିପାରିଲେ? 1 ନମ୍ବରର ତାର କରେକ୍ଟ ଅପସନ୍ ସି। ତମେ 30 ଯାଏଁ ପଏଣ୍ଟକେ ନୋଟ୍ କର, 30 ଯାଏଁ ତମର ସ୍କୋର କର, ଆର୍ ସେ ସ୍କୋରରୁ ତୁମେ ଆଉଟ୍ ଅଫ୍ 30ରୁ କେତେ ସ୍କୋର କରୁଛ ମୋତେ ଲାଷ୍ଟକେ କମେଣ୍ଟରେ ଜଣାଇବ। ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍, 2 ଓ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା। କାଣା କୁହାଯାଏସି? ଅବସ୍ଥା ବିଷୟରେ ଯେନ୍ ଯେନ୍ ତାର ପର୍ଯ୍ୟାୟ ମାନେ ଅଛେ, ଅବସ୍ଥା ମାନେ ଅଛେ, କେତେ ଏଜ୍ରେ କାଣା ହେସି, ଛୁଆର କେନ୍ ଡେଭଲପମେଣ୍ଟ ହେସି, ସେଟା ମାନେ ଯାଇକିନା ପୂର୍ବ ଭିଡ଼ିଓରେ ବହୁତ ବଢ଼ିଆ ଭାବରେ ଦେଖିପାରିବେ। ତ ପ୍ଲେଲିଷ୍ଟକେ ଟିକେ ଭିଜିଟ୍ କରନ୍ ଆଉ ଭଲସେ ଟିକେ ଦେଖିକିନା କନସେପ୍ଟ କ୍ଲିୟର ହେଇକିନା ଆସନ୍, ଯାହାକି ଆଗକେ ଆମେ ଆହୁରି କଢ଼ାଟା ନେଇକିନା ଆସ୍ମା, ଥିଓରି କ୍ଲାସ୍ ମାନେ ବି ନେଇକିନା ଆସ୍ମା, ବୁଝିପାରିଲେ? ତ 2 ନମ୍ବର ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟାବସ୍ଥା 2ରୁ 6। ତାପରେ 3 ନମ୍ବର କ୍ୱେଶ୍ଚିନ୍, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ବିକାଶ, ଶିଶୁର ତାର ଡେଭଲପମେଣ୍ଟ କେନ୍ ଉପାଦାନ ଦ୍ୱାରା ହେଇଥିସି ବୋଲିକିନା କହିଛି। କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ, ଓ ଡି ଦେଇଛେ ପରିପକ୍ୱନ। ଦେଖ, ଶିଶୁର ଯେତେବେଳେ ଡେଭଲପମେଣ୍ଟ କହିବା, ତାହେଲେ ମୁଇଁ ହରେକ କ୍ଲାସ୍ରେ କହିଥିଲେ ଆସିଛେ କି ଡେଭଲପମେଣ୍ଟ is equal to ହେଉଛି ହେରିଡ଼ିଟି ଇଣ୍ଟୁ ଏନଭାରମେଣ୍ଟ। ଯଦି ଡେଭଲପମେଣ୍ଟ ଯଦି ମାଗଲା ବୋଲେ ସେ ଜାଗାରେ ହେରିଡ଼ିଟି ବି ଥିବା ଆଉ ଏନଭାରମେଣ୍ଟ ବି ଥିବା। ତାହେଲେ ଏଇନେ କେନ୍ ଅଛି? ଉଭୟ ବଂଶାନୁଗୁଣ ଓ ପରିବେଶ। ତ 3 ନମ୍ବର ତାର କରେକ୍ଟ ଅପସନ୍ ହେଇଯିବା ଅପସନ୍ ନମ୍ବର ସି। ବୁଝିପାରିଲେ? କ୍ଲାସ୍ଟା ଭଲ ଲାଗୁଥିଲେ ଲାଇକ୍ ସେୟାର କର। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? କେଟ୍ସ। ଏଇଟା ତ ଆମେ ପଢ଼ିଛେ ବହୁତ ଥର, ସିମ୍ପଲ୍ କ୍ୱେଶ୍ଚିନ୍। ତାପରେ ନେକ୍ସଟ, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବର୍ଜିତ, ଦେଖ, ଯଦି ତାକେ କ୍ଲାସ୍ ଦେବା ପୂର୍ବରୁ ତାର ପ୍ରିଭିୟସ୍ ନଲେଜ କାଣା କହୁଛେ, ତାର ପ୍ରିଭିୟସ୍ ନଲେଜକେ ଚେକ୍ କରାଯାଏସି, ସେଟା କାଣା କହେସି, ଛୁଆକେ ନେକ୍ସଟ ପଢ଼ବା କାଜେ ପ୍ରସ୍ତୁତି କରାହେସି। ତ ଇନର ତାର କରେକ୍ଟ ଅପସନ୍ ହେଇଯିବା ଅପସନ୍ ନମ୍ବର ଏ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ପାଭଲଭ। ପାଭଲଭ କାଣାକେ ନେଇକିନା ପରୀକ୍ଷା କରିଥିଲେ? କୁକୁରକେ ନେଇକିନା। ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? କେନ୍ ଜିନିଷଟା ପରିମାଣ କ୍ୱାଲିଟେଟିଭ୍ ବି ଆଉ କ୍ୱାଣ୍ଟିଟେଟିଭ୍ ବି ସେ ପଚାରିଛି। ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ ନା ପର୍ଯ୍ୟବେକ୍ଷଣ? କେନ୍ଟା ହେବା? ଦେଖ, ଅଧ୍ୟୟନ ପଢ଼ବାଟା, ପରୀକ୍ଷଣ କରବାଟା, ମୂଲ୍ୟାୟନ। ଅପସନ୍ ସି ହେଇଯିବା ଇନର କରେକ୍ଟ ଆନ୍ସର୍। ମୂଲ୍ୟାୟନ କରବାଟା, ଆସେସମେଣ୍ଟ କରବାଟା, ଇଭାଲୁଏଟ୍ କରବାଟା, ବୁଝିପାରିଲେ?
ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ଅଭିପ୍ରେରଣା କେଉଁ ପ୍ରକ୍ରିୟା ଅଟେ? ଶାରୀରିକ, ସାମାଜିକ, ଆବେଗିକ ନା ମାନସିକ? ନା, ସେଟା ଗୋଟେ ହେଉଛି ମାନସିକ, ମେଣ୍ଟାଲି ସେଟା ପ୍ରିପେୟାର କରାସି ସେ ଲୋକ, ହେଲା। ସେଟା ହେଇଯାଉଛି ଅଭିପ୍ରେରଣା, ମୋଟିଭେସନ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେନ୍ଟାକି ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଯେନ୍ ସାରି ଦେଇଛାଁ 5 ନା 6ଟା କ୍ଲାସ୍ରେ, ସେ ଜାଗାରେ ପ୍ରତ୍ୟେକ ଜାଗାରେ ସେ ପଚାରିଛେ ଯେ ଇ କ୍ୱେଶ୍ଚିନ୍ ତ ସିଓର ଆସିଛେ। ଦେଖି ଦେଖ ଭାବି, ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଦେଖ, ଆମେ କାଣା କରାହେସି ପେଡ଼ାଗୋଜିରେ ଆମକେ କ୍ୱେଶ୍ଚିନ୍ ଏଲିମିନେଟ୍ କରବା ଜାଣବା ପଡ଼ବା। ଆର୍ ଏଲିମିନେଟ୍ କେତେବେଲେ କରିପାରମା? ଯେତେବେଲେ ଆମର କନସେପ୍ଟ କ୍ଲିୟର ଥିବା କି ପଢ଼ିଥିମା। ଅପସନ୍ ନମ୍ବର ଏ କହୁଛେ ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ, ଭିନ୍ନ ଭିନ୍ନ ଶିକ୍ଷଣ ଶୈଳୀ ଓ ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀମାନେ ଏକତ୍ର ଶିକ୍ଷା ଗ୍ରହଣ କରିବେ। ଅପସନ୍ ବି, ନିୟମିତ ଶ୍ରେଣୀ ଶିକ୍ଷକ ଶିକ୍ଷାଦାନର ଦାୟିତ୍ୱ ନେବେ। ନିୟମିତ ମାନେ ଯେନ୍ ରେଗୁଲାର ଟିଚର ଥିବେ, କ୍ଲାସ୍ ଟିଚର ଥିବେ, ସେମାନେ ହିଁ ସେ ଦାୟିତ୍ୱ ନେବେ ବୋଲିକିନା ସେ କହିଛି। ଅପସନ୍ ନମ୍ବର ସି ଦେଖ, ଅପସନ୍ ନମ୍ବର ସି କହୁଛେ କି ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନେ, ଅଳ୍ପ ଓ ମଧ୍ୟମ ଅକ୍ଷମତା ଡିଜାବିଲିଟି ବିଶିଷ୍ଟ ପିଲାମାନେ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବେ। ଭିନ୍ନ ଭିନ୍ନ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା। ଏ ଜିନିଷଟାକେ କ୍ୟାନସେଲ୍ କରାଯାଇଥିଲା ଅପସନ୍ ଡି କେ। ଅପସନ୍ ବି ବି କ୍ୟାନସେଲ୍, ଅପସନ୍ ଏ ବି କ୍ୟାନସେଲ୍, ଅପସନ୍ ସି। ସେ କାଣା କହିଥିଲେ? ଅଳ୍ପ ଓ ମଧ୍ୟମ ଅକ୍ଷମତା ମାନେ କମ୍ ଡିଜାବିଲିଟି ଥିଲା ଲୋକମାନେ, ସେମାନେ କାଣା କରିବେ? ଯେନେ ସବୁ ପିଲା ମିଶିକିନା ପଢ଼ୁଛନ୍, ନର୍ମାଲ୍ ପିଲାମାନେ, ସେମାନଙ୍କର ସାଙ୍ଗେ ସେ ଲୋକ ବି ମିଶିକିନା ପଢ଼ବେ ବୋଲିକିନା ଜାତୀୟ ଶିକ୍ଷାନୀତି 1986 କହିଛି ବା କହିଥିଲା। ବୁଝିପାରିଲେ? 10 ନମ୍ବର କ୍ୱେଶ୍ଚିନ୍, 2011 ଜନଗଣନା ଅନୁସାରେ ଆମ ଦେଶର ମହିଳା ସାକ୍ଷରତା ହାର କେତେ? ମହିଳା ସାକ୍ଷରତା ହାର ହେଇଯିବା 65.46। ଇ ଜିନିଷକେ ତ ଏକ୍ସପ୍ଲେନ୍ ନେଇ କରି ହୁଏ। 2011ରେ ଥରେ ଜନଗଣନା ହେଇଥିଲା, ନେକ୍ସଟ ନେଇ ହେବା ତା, ଏବେ କେତେ ହେଇପାରେ ଯେ କହି ନେଇ ହୁଏ। ଇନର ଗୋଟେ ଚାର୍ଟ ଅଛି ବୁକ୍ସରେ, ମୁଇଁ ଆଣିଦେବି କି ପ୍ରୋଭାଇଡ଼ କରବି, ସେ ଜିନିଷଟା ଡିସ୍କସ୍ କର୍ମା ଟିକେ ଆଉ ଭଲସେ ଶିଖ୍ମା। ବୁଝିପାରିଲେ? ଏଇଟା ହେଉଛି ଜିକେ ଟାଇପ୍ର। କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଚାଇଲ୍ଡ ସେଣ୍ଟେଡ୍। ବୁଝିପାରିଲେ? ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ନା ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ? ଏଇଟା ହେଉଛି ତାରଟା ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍। କିନ୍ତୁ ସେ କାଣା କହିছে? ସେ ନାଇଁ ବୋଲିକିନା କହିଛି। ଦେଖ, ଲାଷ୍ଟରେ ଶିକ୍ଷଣ ସମ୍ପର୍କିତ ନୁହେଁ ବୋଲି କହିଛେ, ସେଥିଲାଗି ତାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ନମ୍ବର ଡି। ଏ ତିନିଟା ତାର ସମ୍ପର୍କିତ ଏ, ତାର ରିଲେଟେଡ଼, ବୁଝିପାରିଲେ? କିନ୍ତୁ ଅପସନ୍ ଡିଟା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ସେଟା କହିଛେ ଚାଇଲ୍ଡ ସେଣ୍ଟେନ୍ସ ଯେତେବେଳେ କହିଛେ ତ ଆମେ ଚାଇଲ୍ଡକେ ଧ୍ୟାନ ଦେମା। କିନ୍ତୁ ଏନେ କାଣା କହିଛେ? ସେ ଶିକ୍ଷାଦାନ ଉପରେ କହିଛେ ସେ, ତ ଏଇ ଜିନିଷଟା ଏଇନା ଭୁଲ ହେଇଯିବା। 11 ନମ୍ବରର କରେକ୍ଟ ଅପସନ୍ ହେଇଯିବା ଅପସନ୍ ନମ୍ବର ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ମୌଳିକ ଶିକ୍ଷା, ମୌଳିକ ଶିକ୍ଷା କେନ୍ଟା ହେଇପାରବା? ତତ୍ତ୍ୱଭିତ୍ତିକ, ପ୍ରକଳ୍ପ ଭିତ୍ତିକ, ବିଷୟଭିତ୍ତିକ ନା କର୍ମଭିତ୍ତିକ? ମୌଳିକ ଶିକ୍ଷା କିଏ ଦେଇଥିଲେ? ଗାନ୍ଧିଜୀ। କାଣା କହୁଥିଲେ ସେ? ଶିଶୁକେ ଶିକ୍ଷା ଦିଅ, ଯେନ୍ଟାକି ସେ ଯଦି ଜବ୍ ବି ନେଇ କଲା ବୋଲେ ନିଜର କାଣା ନିଜର ଖର୍ଚ୍ଚ ସେ ନିଜେ ଉଠେଇ ପାରବା, ନିଜର ଗୋଡ଼େ ସେ ନିଜେ ଠିଆ ହେଇପାରବା ବୋଲିକିନା ତାକେ କାଣା କହୁছে କର୍ମକେନ୍ଦ୍ରିକ ଶିକ୍ଷା ଦଉଥିଲେ ସେମାନେ। ବୁଝିପାରିଲେ? ତ ଏଠାନେ ମୌଳିକ ଶିକ୍ଷାର ସୂଚକ କେନ୍ଟା ହେଇଯିବା? 12 ନମ୍ବରର କରେକ୍ଟ ଅପସନ୍ ବି। ବୁଝିପାରିଲେ? ନେକ୍ସଟ 13 ନମ୍ବର, ମାନକ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ଇଭାଲୁଏସନ୍, ଯେତେବେଳେ ଆମେ ଇଭାଲୁଏସନ୍ ସିଟ୍ ବନାଉଛା ସେ ଟାଇମ୍ରେ ବ୍ଲୁ ପ୍ରିଣ୍ଟରେ କେନ୍ କେନ୍ ଜିନିଷ୍କେ ନିଆଯାଏ ନାହିଁ ନେସି। ଇନେ ପଚାରିଛେ କେଉଁଟି ନଥାଏ, କେଉଁଟି ନଥାଏ ବୋଲି ସେ ପଚାରିଛେ, ହେଲା। କେଉଁଟି ନଥାଏ ମିନ୍ସ ଦେଖ, ମାନକ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ୟବହାର କରାଯାଉଥିବା ବ୍ଲୁ ପ୍ରିଣ୍ଟର କେଉଁଟି, ବ୍ଲୁ ପ୍ରିଣ୍ଟରେ କେଉଁଟି ନଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍।
ଦେଖ, ବ୍ଲୁ ପ୍ରିଣ୍ଟ ଫାଷ୍ଟ ଆମେ ବୁଝିଦେମା ବ୍ଲୁ ପ୍ରିଣ୍ଟ ମାନେ କାଣା। ବ୍ଲୁ ପ୍ରିଣ୍ଟ ମାନେ ହେଉଛି ଯେମିତିକି ଆମେ ଗୋଟେ ଘର ବନାବା ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ ବନଉଛା। ଇ ଜାଗାରେ କିଚେନ୍ ରହେବା, ସେନେ ଇଟା ରହେବା, ଇନେ ଏତେ ହାଇଟ୍ରେ ଉଠବା, ସେ ଜାଗାରେ ଝରକା ରହେବା, ସବୁ ଜାଣୁଛ କି ନାଇଁ? ମେ ସେ ହିସାବରେ ବେସ୍ ବନା ହଉଛେ, ସେଟା ଗୋଟେ ବ୍ଲୁ ପ୍ରିଣ୍ଟ ଗୋଟେ ଘରର। ଠିକ୍ ସେ ପ୍ରକାର ଯେତେବେଲେ ଆମେ ଇଭାଲୁଏସନ୍ ସିଟ୍ ବନାମା କି ପ୍ରଶ୍ନପତ୍ର ବନାମା, ସେଇ ଟାଇମ୍ରେ କାଣା କରାହେବା? ଗୋଟେ ବ୍ଲୁ ପ୍ରିଣ୍ଟ ବନାହେବା। ଆର୍ ସେ ବ୍ଲୁ ପ୍ରିଣ୍ଟରେ କେନ୍ କେନ୍ ଜିନିଷ୍କେ ନିଆଯାଇସି, ସେ ଜିନିଷ ଦେଖିଦିଅ। ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ। ଦେଖ, ଶିକ୍ଷଣ ଉଦ୍ଦେଶ୍ୟ ଯଦି ତାର ଏମ୍, ଲର୍ଣ୍ଣିଂ ଏମ୍ ଯଦି ନେଇଥିବା, ତାହେଲେ ସେଟା ହେଇଯିବା। ଏଇଟା ତାର ଗୋଟେ ଉଦ୍ଦେଶ୍ୟ ଏ, ଏଇଟା ରହିବା ସେନ ବ୍ଲୁ ପ୍ରିଣ୍ଟ ରହିବା ଦରକାର। ପ୍ରଶ୍ନର ପ୍ରକାର ଭେଦ ଓ ଆପେକ୍ଷିକ ଗୁରୁତ୍ୱ, ଏଇଟା ବି ରହିବା। ବିଷୟବସ୍ତୁ ଉପରେ ଆପେକ୍ଷିକ ଗୁରୁତ୍ୱ, ଏଇଟା ବି ରହିବା। କିନ୍ତୁ ମୂଲ୍ୟାୟନ ଉପରେ ଆପେକ୍ଷିକ ଗୁରୁତ୍ୱ କାଣା କହିଛେ ସେ? ମୂଲ୍ୟାୟନ ଉପରେ ଆପେକ୍ଷିକ ଗୁରୁତ୍ୱ ଦିଆଯିବ ନାହିଁ, ଏଇଟା ନଥାଏ। କିନ୍ତୁ ଏଇ ତିନିଟା ଜିନିଷ ଥାଏ। ତ ସେ ଆମକୁ ମାଗିଛେ କେଉଁଟା ନଥାଏ, ଅପସନ୍ ନମ୍ବର ବି ହେଇଯିବା। ବୁଝିପାରିଲେ? ନେକ୍ସଟ 14 ନମ୍ବର ଦେଖ, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଦେଖ, ଗୋଟେ ଥିସି କାଣା ଫର୍ମେଟିଭ୍, ସମେଟିଭ୍, ଆଉ ଗୋଟେ ରହିଛି ଡାଇଗ୍ନୋଷ୍ଟିକ୍, ଆଉ ଗୋଟେ କାଣା ରହିଛି? ଦେଖ, 14 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର୍ଥୀଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଶୈକ୍ଷିକ ଦୋଷ ମାନେ ତାର ଡିଫିସିଏନ୍ସି, ତାର ଭୁଲ ଜିନିଷଟା କେନ୍ ଦ୍ୱାରା, ଦୋଷ ଦୁର୍ବଳତା କେନେ ଧରାଯାଇସି ବୋଲିକିନା ସେ କୁହାଯାଇଛି। ତ ଚାରିଟା ପରୀକ୍ଷା ରହିସି। ଦେଖ, ଚାରିଟା ପରୀକ୍ଷା କାଣା? Formative, summative, placement, diagnostic. Formative କେତେବେଳେ କରାହେସି? ଫର୍ମେଟିଭ୍ ଏକ୍ଜାମଟା କ୍ଲାସ୍ ଚାଲୁଥିବା କିମ୍ବା କ୍ଲାସ୍ ସରିଲା ପରେ ଫର୍ମେଟିଭ୍ଟା କରାହେସି। ତାପରେ ସମେଟିଭ୍ଟା ଜାଣିଥିବେ, ସମେଟିଭ୍ଟା ବର୍ଷର ଶେଷରେ ହେସି। ତାପରେ ପ୍ଲେସମେଣ୍ଟ କେତେ ହେଲେ କେତେଟା? ପ୍ଲେସମେଣ୍ଟ ଏକ୍ଜାମ୍ ହେଉଛି ଯେନ୍ଟା ଏଣ୍ଟ୍ରାନ୍ସ ଟାଇପ୍, ଯେନ୍ ଜିନିଷଟା ଦେଲା ପରେ ତୁମେ ଆଗକେ ବଢ଼ବ କି କେନ୍ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେବ କି କେନ୍ ଫାଷ୍ଟ ହେବ କି ଆଉ କାଣା କରବ। ଦେଖ, ଏଣ୍ଟ୍ରାନ୍ସ ଆମେ ଯେନ୍ତା CTET ଦେନା, CT ଦେନା, OTET ଦେନା, ଇଟା ହେଇଯାଉଛି କାଣା? ଇଟା ହେଇଯାଉଛି ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍। JTI ଯେନ୍ଟା ଦେମା, ଯେନ୍ଟା ପାଇଲା ପରେ କି କାଣା ଆମେ ଜବ୍ରେ ଯିମା, ସେଟା ହେଇଯିବା କେନ୍ ଏକ୍ଜାମ୍? ପ୍ଲେସମେଣ୍ଟ। କିନ୍ତୁ ଡାଇଗ୍ନୋଷ୍ଟିକ୍ ହେଇଯିବା, ଡାଇଗ୍ନୋଷ୍ଟିକ୍ ମାନେ ନିଦାନାତ୍ମକ। ଡାଇଗ୍ନୋଷ୍ଟିକ୍ ଏକ୍ଜାମ୍ କେତେବେଳେ କରାହେସି? ଯେନ୍ ଜାଗାରେ ତାର ଦୋଷ ଦୁର୍ବଳତାକେ ଧରବା କାଜେ ଡାଇଗ୍ନୋଷ୍ଟିକ୍ କରାହେସି। ଆଉ ଯଦି ଦୋଷ ଦୁର୍ବଳତା ଧରଲା ପରେ ଶିଶୁକେ କେନ୍ କେନ୍ ପ୍ରୋଗ୍ରାମ ଦିଆଯାଏସି, କେନ୍ ପ୍ରକାର ଶିକ୍ଷା ଦିଆଯାଏସି? ସେମାନକେ ଦିଆଯାଏସି ରିମେଡ଼ିଆଲ ଟିଚିଂ। କେନ୍ଟା? ରିମେଡ଼ିଆଲ ଟିଚିଂ। ଆଉ ଯେନ୍ ଟ୍ୟାଲେଣ୍ଟେଡ଼ ପିଲାମାନେ ଥିବେ, ସେମାନକେ ଦିଆହେସି ଏନରିଚମେଣ୍ଟ। ବୁଝିପାରିଲେ? ତ ଡାଇଗ୍ନୋଷ୍ଟିକ୍ କଲା ପରେ ତାଙ୍କର ଦୋଷ ଦୁର୍ବଳତା ଧରାହେସି, ଆର୍ ଦୋଷ ଦୁର୍ବଳତା ଥିଲା ମାନଙ୍କୁ ରିମେଡ଼ିଆଲ ଟିଚିଂ ଦିଆଯାଏସି, ଆଉ ଯେନ୍ମାନେ ଟ୍ୟାଲେଣ୍ଟେଡ଼ ଥିସନ୍ ସେମାନଙ୍କୁ ଏନରିଚମେଣ୍ଟ ଟିଚିଂ ଦିଆଯାଏସି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କେ ଯିମା, 15 ନମ୍ବର। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ ନା ଶିକ୍ଷା? ତାର ପରଫେକ୍ଟ ଏକ୍ଜାମ୍ପଲ୍ ହେଇଯାଉଛେ ଶିକ୍ଷା। ବୁଝିପାରିଲେ? 16 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ? କାଣା କହିଛେ? କ୍ଲାସ୍କେ କ୍ୱେଶ୍ଚିନ୍କେ ଭଲସେ ବୁଝିଦିଅ, କ୍ଲାସ୍କେ ଆଟେଣ୍ଟିଭଲି ଶୁଣ। ନିମ୍ନୋକ୍ତ ଅନ୍ତର୍ନିବେଶୀ ଶିକ୍ଷାର ଅଂଶ ନୁହେଁ। ତ ତାର ଅଂଶ ତିନିଟା ରହେବା ଆଉ ଗୋଟେ ଥିବା ନେଗେଟିଭ୍ କ୍ୱେଶ୍ଚିନ୍। ତ ସେ ତିନିଟାକେ ଆମେ ଖୋଜିବାକୁ ପଡ଼ବା। ତିନିଟା କେନ୍ଟା ଦେଖ, ଅକ୍ଷମତାକୁ ସାମାଜିକ ଦାୟିତ୍ୱ ରୂପେ ଆପଣାଇବା ନାହିଁ, ଏଟା ଭୁଲ ହେଇଗଲା। ଭିନ୍ନତାକୁ ଗ୍ରହଣ କରିବା, ଓକେ। ମାନବିକ ଅଧିକାରକୁ ଜାଣି ତାକୁ କାର୍ଯ୍ୟରେ ଦେଖାଇବା, ଏଇଟା ବି କରେକ୍ଟ। କଟକଣା ନ ରଖି ପିଲାର ଆବଶ୍ୟକତା ଅନୁଯାୟୀ ସମଯୋଜନ କରିବା, ଏଇଟା ବି କରେକ୍ଟ। କିନ୍ତୁ ଭୁଲଟା କେନ୍ଟା ହେଇଗଲା? Option number A.
ତ ଇନ କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ନମ୍ବର ଏ। ଇ ତିନିଟା ଜିନିଷ ଅନ୍ତର୍ନିବେଶୀ ଶିକ୍ଷାର ତାର ଅଂଶ, କିନ୍ତୁ ଇଟା ତାର ଅଂଶ ନୁହେଁ। ଏଇଟା ଗୋଟେ ହେଉଛି ନେଗେଟିଭ୍ ପଏଣ୍ଟ। ବୁଝିପାରିଲେ? ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍କେ ଯିମା ଆମେ। 17 ନମ୍ବର, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ବ୍ରେଲି ପୁସ୍ତକ, ଏଇଟା ସମସ୍ତେ ଜାଣିଛନ୍। ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ ନିମ୍ନୋକ୍ତ କେଉଁ ଲକ୍ଷଣଟିର ପରିପ୍ରକାଶ ଘଟିଥାଏ? କୌଣସି କାମ କଲାବେଳେ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ନ୍ତି ନାହିଁ। ଶୀଘ୍ର କ୍ଳାନ୍ତ ହୋଇପଡ଼ନ୍ତି, ଏଇଟା ବି ନାହିଁ। ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ କରନ୍ତି, ଏଇଟା ବି ନାହିଁ। ପୁସ୍ତକକୁ ଆଖିର ଅତି ନିକଟରେ ଧରି ରଖିବାକୁ, ମାନେ ପଢ଼ବା କାଜେ ସେମାନେ କୋସିସ କରସନ୍। କାଣା କରସନ୍ ସେ ବହିକେ ଦେଖ, ଇନେ ତ ଷ୍ଟାର୍ଟିଂରେ ସେ ମେନସନ୍ କରିଦେଇଛେ ଯେ ଦୃଷ୍ଟି ଦୋଷଯୁକ୍ତ, ସେମାନଙ୍କର ଯଦି ଦୃଷ୍ଟି ଯଦି କମଜୋର ଅଛେ, ମାନେ ସେମାନେ କାଣା କରବେ? ନିହାତି ବହିକେ ପୁରା ପାଖକୁ ଧରିକିନା ଦେଖବାକେ ଟ୍ରାଏ କରବେ। ତ ସେଥିଲାଗି ତାର କରେକ୍ଟ ଅପସନ୍ ହେଇଯିବା ଅପସନ୍ ନମ୍ବର ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କେ ଯିମା। ଆମ ନେକ୍ସଟ କ୍ୱେଶ୍ଚିନ୍ କାଣା କହୁଛେ? 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ? ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ ବୋଲିକିନା ସେ ପଚାରିଛି। ତ ତିନିଟା ତାର ସମ୍ପର୍କିତ ଥିବା, ବୁଝିପାରିଲେ? ତିନିଟା ତାର ସମ୍ପର୍କିତ ଥିବା ଆର୍ ଗୋଟେ ଥିବା ନେଗେଟିଭ୍ ପଏଣ୍ଟ। ସେ ନେଗେଟିଭ୍ ପଏଣ୍ଟକେ ଆମେ ଖୋଜିବାକୁ ପଡ଼ବା। ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଓକେ, ଏଇଟା କରେକ୍ଟ ଅଛି। ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ବି କରେକ୍ଟ ଅଛି। ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ବି କରେକ୍ଟ ଅଛି। ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ହେଇଯିବା ଭୁଲ। ବୁଝିପାରିଲେ? ତ ଆମକେ କୋଶ୍ଚିନ୍କେ ଏଲିମିନେଟ୍ କରିବାକୁ ପଡ଼ବା, ତାପରେ ହିଁ ଆମେ କେନ୍ଟା ଆନ୍ସର୍କେ ପାଇପାରମା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ଦେଖ, ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ତ ତିନିଟା ଜିନିଷ ନେଗେଟିଭ୍ ଥିବା, ଯେନ୍ଟା ନେଇ କରବା କଥା ସେଟା କହିଥିବା, ଆର୍ ଗୋଟେ ଭଲ୍ କଥା କହିଥିବା। ଆମକେ ସେ ଭଲ୍ କଥା ଖୋଜବା ଅଛି ଆର୍ ତିନିଟାକେ ଏଲିମିନେଟ୍ କରବା ଅଛି। ବୁଝିପାରିଲେ? ସୂଚନା ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ କହିବା ନାହିଁ, ଏଇଟା ଭୁଲ। ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା ଭୁଲ। ଶିକ୍ଷକ ସହ ଶୈକ୍ଷିକ କାର୍ଯ୍ୟ ମିଶାଇ କରିବା। ଓହୋ, ତମେ ତ ଛୁଆମାନକେ ପାଠ ପଢ଼ବ, ତମେ ଆର୍ ଶିକ୍ଷକ ସହ କାଁ କରିଯିବ? ତମେ ଗୋଟେ ଶିକ୍ଷକ ଏ, ତ ଟାଇମ୍ ତମକେ ଯଦି ସେଭ୍ କରବା ଅଛି ବୋଲେ ଅନ୍ୟ ଶିକ୍ଷକ ସାଙ୍ଗେ କାଁ କରିଯିବ? ଟାଇମ୍ ଯଦି ତମକେ ସ୍ପେଣ୍ଡ ବି କରବା ଅଛି, ପଢ଼ାବା ଅଛି, ତମେ ଶିଶୁକେ ପଢ଼ାବ ନା। ତ ପିଲାଙ୍କର ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। କାଣା କରବା? ପିଲାଙ୍କ ସ୍ତର ଅନୁଯାୟୀ, ସେମାନଙ୍କର ଲେଭେଲ୍ ଅନୁଯାୟୀ ସେମାନକେ ଯଦି କାର୍ଯ୍ୟ ଦେମା, ତାହେଲେ କାଣା ଟାଇମ୍ର ଭଲ୍ ୟୁଟିଲାଇଜ୍ ହେଇପାରବା। ତ ତାର କରେକ୍ଟ ଅପସନ୍ ହେଇଯିବା ଅପସନ୍ ନମ୍ବର ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଦେଖ, ଆଉ ଥରେ କହିଦେଉଛେ, ନିମ୍ନୋକ୍ତ କେଉଁଟି କାର୍ଯ୍ୟଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ତ କାଣା ଥିବା? ତିନିଟା ଇନେ ତାର ଉପାଦାନ ଥିବା, ତିନିଟା ତାର ଉପାଦାନ ଥିବା ଆଉ ଗୋଟେ ବେକାରଟା ଗୋଟେ କୁହାଯାଇଥିବା। ତ 1 ନମ୍ବର ଆମେ ଦେଖମା, 1 ନମ୍ବର ଅପସନ୍, ଅପସନ୍ ଏ ଅର୍ଥବୋଧକ ଶିକ୍ଷଣ, କରେକ୍ଟ, ଅର୍ଥ ମିନିଂଫୁଲ୍ ଶିକ୍ଷଣ ଥିବା। ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଏଇଟା ବି ଟିକେ ଠିକ୍ ହେ। ଆନନ୍ଦଦାୟୀ ଶିକ୍ଷଣ, ଏଇଟା ବି ଠିକ୍ ହେ। ଶିକ୍ଷକ ଖୁବ୍ ସକ୍ରିୟ। ତମେ କହିଲ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣ। ଯଦି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣ ହେଲା, ତ ସେ ଜାଗାରେ ଶିଶୁଟା ସେ ଜାଗାରେ ଇନଭଲ୍ଭ ହେବା ଆର୍ ସେ କାର୍ଯ୍ୟ କରିକିନା ସେ ଶିଖବା। କିନ୍ତୁ ଇନେ କହିଛେ ଶିକ୍ଷକ ଖୁବ୍ ସକ୍ରିୟ, ଶିକ୍ଷକ ସକ୍ରିୟ ହେବେ ନାହିଁ ମାତାରାନୀ। ଏଠାରେ ଶିକ୍ଷକ କାଣା କରିବେ? ଫେସିଲିଟେଟର ହିସାବରେ ସେମାନେ କାମ କରିବେ। ବୁଝିପାରିଲେ? ସେମାନେ ଖାଲି ଟିକେ ଟିକେ ହେଲ୍ପ କରିବେ, କିନ୍ତୁ ସେ ଜାଗାରେ ସକ୍ରିୟ ଛୁଆ ରହେବା, ପିଲା ନାହିଁ। आई समझ में बात? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରକ୍ଷେପଣ ଉପକରଣ, କେନ୍ଟା ଗୋଟେ ପ୍ରୋଜେକ୍ଟେଡ୍ TLM ବୋଲିକିନା ସେ ପଚାରିଛି। ବୁଝିପାରିଲେ? କେନ୍ଟା ଗୋଟେ ପ୍ରକ୍ଷେପଣ ଏଡ୍ସ, କେନ୍ଟା ଗୋଟେ ପ୍ରୋଜେକ୍ଟିଭ ଏଡ୍ସ ବୋଲିକିନା ସେ ପଚାରିଛି। ଏଇଟା ତ ଆମେ ତିନି ଚାରି ଥର କରିସାରିଲାନେ। ଏଇଟା ଅଛି ଏପିଡାଇଓସ୍କୋପ। ଏପିଡାଇଓସ୍କୋପ କେନ୍ତିଟା ଯେ ମୁଇଁ ବି ନି ଜାନି ସେଟା। ବୁଝିପାରିଲେ? ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣର ଉଦାହରଣ। କେନ୍ଟା ହେଇଯିବା? ମାତ୍ରା ସୂଚକ, ମାନେ ସେଟା ଯେମିତି ଦିଶୁଛେ ପୁରା ତାର ସେମିତି ବି ଦିଶୁଥିବାର, ସେନେ ଯେମିତି ଧାରଣା ପାଇବେ, ଇନେ ବି ସେମିତି ଧାରଣା ପାଇପାରବେ। ବୁଝିପାରିଲେ ତ? ପ୍ରତିରୂପ ନା ଫୁନେଲ ପଟା ନା ପାଠ୍ୟପୁସ୍ତକ ନା ଚଳଚ୍ଚିତ୍ର? ଏଇଟା ହେଇଯିବା ତାର କରେକ୍ଟ ଅପସନ୍ ହେଇଯିବା ଅପସନ୍ ନମ୍ବର ଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ବୈଶିଷ୍ଟ୍ୟ ନୁହେଁ ବୋଲି ଯଦି ପଚାରିଛେ, ତାହେଲେ ତିନିଟା ବୈଶିଷ୍ଟ୍ୟ ଥିବା, ସେ ତିନିଟା ବୈଶିଷ୍ଟ୍ୟକୁ ଆମେ ଖୋଜିବାକୁ ପଡ଼ବା। ବୁଝିପାରିଲେ? ଆର୍ ଯେନ୍ଟା ଛାଡ଼ି ହେଇଯିବା, ସେଇଟା ହେଇଯିବା ଆମର ଆନ୍ସର୍। ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, କରେକ୍ଟ। ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, କରେକ୍ଟ। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଠିକ୍ ହେ। ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି ନାହିଁ। ସେ କହିছে ବହୁ ଶ୍ରେଣୀୟ ଶିକ୍ଷାଦାନ, ମଲ୍ଟିଗ୍ରେଡ୍ ଟିଚିଂ ଯଦି ସେମାନେ ଦେଉଛନ୍, ସେ ଜାଗାରେ କାଣା କରାହେସି କି ଗୋଟେ ଟିଚର ଥିବେ, କିନ୍ତୁ ତିନି ଚାରିଟା କ୍ଲାସ୍ ବସିଥିବେ। ଗୋଟେକେ ଟାସ୍କ ଦେଲା ପରେ ଅଲଗା ଠାନ୍କେ ଯିବେ, ଆଉ ଜଣଙ୍କର କେ ଯିବେ, ଆଉ ସେନେ ଟାସ୍କ ଦେଇକିନା ଆଉ ଜଣକୁ ଆଉ ଗୋଟେ କ୍ଲାସ୍କେ ଯିବେ। ମାନେ ଗୋଟେ ଜାଗାରେ ଏକା ବସିଥିବେ, ତିନି ଚାରିଟା ପିଲାମାନେ ଗୋଟେ କୋଠରୀ ଭିତରେ ବସିଥିବେ। କିନ୍ତୁ ସେ କହିছে ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ଏଇଟା ହେଇଯିବା ଇନର ନେଗେଟିଭ୍ ପଏଣ୍ଟ। ତ ଏଇଟା ଆମର ଆନ୍ସର୍, କାରଣ ସେ ବୈଶିଷ୍ଟ୍ୟ ନୁହେଁ ବୋଲି ମାଗିଛେ। ତ 24 ନମ୍ବର ତାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ନମ୍ବର ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କେ ଯିମା ଆମେ। ଦେଖ, 25 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପକ ହୋଇଥାଏ? କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ମାନେ continuous and comprehensive evaluation, CCE। କାଣା CCE ଦ୍ୱାରା କାଣା ଆମେ ମୂଲ୍ୟାୟନ ଇଭାଲୁଏଟ୍ କରିପାରମା ବୋଲିକିନା ସେ ପଚାରିଛି। ତ ଇନେ ତ ଜାଣିଥିବେ, ବହୁତ କମନ୍ କ୍ୱେଶ୍ଚିନ୍, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ବି କ୍ୱେଶ୍ଚିନ୍ ଏ କ୍ୱେଶ୍ଚିନ୍। ତ ଇନେ କାଣା କହିଛି? ସାମଗ୍ରିକ। ଇନେ ଚାଲାକ ହେଇକିନା ତମେ କେନ୍ଦ୍ରପସାରୀ ଚିନ୍ତନର ବିକାଶ ବୋଲିକିନା ନେଇ ମାରବ। ବୁଝିପାରିଲେ? ଇନେ ହେଇଯିବା ସାମଗ୍ରିକ ବିକାଶ। ସାମଗ୍ରିକ ମାନେ ଅଲରାଉଣ୍ଡ ଡେଭଲପମେଣ୍ଟ, ଛୁଆର ତାର ପୁରା ଡେଭଲପମେଣ୍ଟ କାଣା କରାହେସି ସେ ଜାଗାରେ? CCE evaluation କରାହେସି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କାଣା କହିছে ଦେଖମା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି ଜାଣିବା, ଏଇଟା ଗୋଟେ ତାର ଉଦ୍ଦେଶ୍ୟ। ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା, ଏଇଟା ଉଦ୍ଦେଶ୍ୟ। ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା। କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ଏଇଟା ହେଇଯିବା ତାର ଆଚିଭମେଣ୍ଟ ଟେଷ୍ଟ। ବୁଝିପାରିଲେ? କିନ୍ତୁ ଆମକେ ଆପ୍ଟିଟ୍ୟୁଡ଼ ଟେଷ୍ଟ ବୋଲିକିନା ସେ କହିছে, କୃତି ପରୀକ୍ଷଣ, ଆପ୍ଟିଟ୍ୟୁଡ଼ ଟେଷ୍ଟ ଭିତରେ ପଚାରିଛି। ତ ଇନ କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ନମ୍ବର ଡି। 26 ନମ୍ବରର କେନ୍ଟା ହେଇଯିବା? D is the correct answer. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କେ ଆମେ ଯିମା, 27 ନମ୍ବର। ପ୍ରତ୍ୟେକ ମୁଖ୍ୟ ଧାରଣାରେ ଏକାଧିକ କ'ଣ ରହିପାରେ? ପ୍ରତ୍ୟେକ ମୁଖ୍ୟ ଧାରଣା, ମେନ୍ କନସେପ୍ଟରେ କାଣା ଥିସି? ମେନ୍ ପଏଣ୍ଟ ତଲେ କାଣା ରହିସି? ସବ୍ ପଏଣ୍ଟ ମାନେ ରହିସି। ବୁଝିପାରିଲେ? ତ ମେନ୍ କନସେପ୍ଟ ପରେ କାଣା ରହବା? ସବ୍ କନସେପ୍ଟ ଯାକ, ଉପଧାରଣା ଯାକ ସିଓର ରହବା। Normal question but interesting. Wow. Next 28 number, କେଉଁ ପରୀକ୍ଷଣ ସାହାଯ୍ୟରେ ଶିକ୍ଷଣର ବିଭିନ୍ନ ଦିଗରେ ଶିକ୍ଷାର୍ଥୀର ଅନ୍ତର୍ନିହିତ କ୍ଷମତା ସମ୍ବନ୍ଧରେ ପୂର୍ବାନୁମାନ କରାଯାଇପାରିବ? କାଣା ଏଇଟା ହେଇଯାଉଛେ ତାର କେନ୍ ଟେଷ୍ଟ? ଅଭିଯୋଗ୍ୟତା ପରୀକ୍ଷଣ। ଅଭିଯୋଗ୍ୟତା ମିନ୍ସ ଏଇଟା ହେଇଯିବା 28 ନମ୍ବର ତାର କରେକ୍ଟ ଆନ୍ସର। କୃତି ପରୀକ୍ଷଣ ବି ନେଇ ଆସେ, କୃତି ପରୀକ୍ଷଣ ବି ନେଇ ଆସେ, ଏକକ ପରୀକ୍ଷଣ ବି ନେଇ ଆସେ, ମନୋବୃତ୍ତି ପରୀକ୍ଷଣ ନେଇ ଆସେ। ଏଇ ଜାଗାରେ ତାର ଅଭିଯୋଗ୍ୟତା ପରୀକ୍ଷଣ, ତାର ଆପ୍ଟିଟ୍ୟୁଡ଼ ଟେଷ୍ଟ ପଲେଇ ଆଇବା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ନିମ୍ନୋକ୍ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ଉତ୍ତର ନୁହେଁ ବୋଲିକିନା ସେ ପଚାରିଛି। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ର କେନ୍ଟା ଗୋଟେ ତାର ଅପସନ୍ ନେଇ ସେ ବୋଲିକିନା ପଚାରି। ଦେଖ, ଏଇନ ତିନିଟା ତାର ଅପସନ୍ ଥିବା, କେନ୍ଟା ରହବା? ଆମକେ ଯଦି ନୁହେଁ ପଚାରିଛେ, ତିନିଟା ପଜିଟିଭ୍ ପଏଣ୍ଟ ଥିବା, ଗୋଟେ ନେଗେଟିଭ୍ ପଏଣ୍ଟ ଥିବା, ଭୁଲଟା ଥିବା, ସେଟା ଆମକେ କାଢ଼ବାକେ ପଡ଼ବା। ଚାର କିମ୍ବା ପାଞ୍ଚଟି ଉତ୍ତର ଦିଆଯାଏ, ଓକେ। ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଏ, ଓକେ। ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଏଟା ହେଇଯିବା ଭୁଲ, ତାର ନିୟମ ନେଇ ସେଇଟା। ଉତ୍ତର ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ, ଏଇଟା ବି ତାର ଗୋଟେ ନିୟମ, କିନ୍ତୁ ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଏଇଟା ହେଇଯିବା ତାର। ଦେଖ, ଯଦି ଗୋଟେ ଠିକ୍ଟା ଦେଲା ବେଳେ ଗୋଟେ ଭୁଲଟା ଦେବ, ହେନ୍ତି କଲେ ନାଇଁ ହେଇପାରେ। ହେନ୍ତି କଲେ ଢାବା ମାରିଲେ ବି ଲାଗିଯିବା, ବୁଝିପାରିଲ? ସେଥିଲାଗି ଏଇଟା ତାର ନିୟମ ନାଇଁ ସେ। Last question, but interesting question. ନିର୍ଦ୍ଧାରଣ ମାପକ ଦ୍ୱାରା, ମାନେ ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ମାନେ ବୁଝିପାରିଲେ, ଯେନ୍ଟାକି ତମେ ଯଦି କପଡ଼ା ଅନଲାଇନ୍ କରୁଛ, ସିମ୍ପଲ୍ କଥା, ଯଦି ଫ୍ଲିପକାର୍ଟରେ ଯାଇକିନା କିଛି ବି ତମେ ଅନଲାଇନ୍ କରୁଛ, ସେନେ ଗୋଟେ ରେଟିଂ ସ୍କେଲ୍ ରହିସି, 4.5, ତମେ ଦେଶ 5ରୁ 4, 5ରୁ 3, ଖାସ୍ କରି 5ର ରହିସି, ବୁଝିପାରିଲେ? 5 କିମ୍ବା 7ର ରହିସି, କିନ୍ତୁ 5ର ଅଧିକା ୟୁଜ୍ ହେସି। ତାରକା ମାପନୀ ବା ରେଟିଂ ସ୍କେଲ୍ ବି ଆମେ ତାକେ କହେସାଁ, ବୁଝିପାରିଲ? ତ ସେଟା କାଣା କରବା କାଜି? ଭଲ ଭାବେ ମୂଲ୍ୟାୟନ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ, କେନ୍ କାର୍ଯ୍ୟକେ, ଗଣିତ କଷବାକେ ତମେ ରେଟିଂ ସ୍କେଲ୍ରେ କରିପାରବ କି ନାଇଁ? ପରୀକ୍ଷା କରବାଟା ରେଟିଂ ସ୍କେଲ୍ରେ କରିପାରବ କି ନାଇଁ? କଥାବାର୍ତ୍ତାକେ ରେଟିଂ ସ୍କେଲ୍ରେ କରିପାରବ କି ନାଇଁ? କିନ୍ତୁ ଗୀତ ବୋଲିବା ଯେତେବେଲେ, ଦେଖ, ଯେତେବେଲେ କାଣା ହେସି, ଭଏସ୍ ଇଣ୍ଡିଆ କି ଜାଣା ବି ହେଲେ ସେନେ ରେଟିଂ ସ୍କେଲ୍ ଦେସନ୍, 5 ଷ୍ଟାରରୁ କେତେଟା କେତେଟା ଷ୍ଟାର ମିଲ୍ସି। ତ କାଣା ହେବା? 30 ନମ୍ବର ତାର କରେକ୍ଟ ଆନ୍ସର୍ ହେଇଯିବା ଅପସନ୍ ନମ୍ବର ବି। ତ ପିଲାମାନେ, ଆଜି ଆମେ ବହୁତ କମ୍ ସମୟ ମଧ୍ୟରେ ବହୁତ କିଛି ଶିଖିଛେ, ଆଉ ଆମେ 30ଟା most important question child development ପେଡ଼ାଗୋଜିର ପଢ଼ି ସାରିଛେ। ତ କ୍ଲାସ୍କେ ଆଶା କରୁଛେ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବ, ଆଉ ସମସ୍ତଙ୍କ ସ୍କୋର 30ରୁ 25, 26 ତ ସିଓର ହେଇଥିବା। ତ ଧୀରେ ଧୀରେ ଆମେ ଆଉ ଆଗକେ ଗ୍ରୋ କର୍ମା। ଥିଓରି କ୍ଲାସ୍ ଦରକାର ବୋଲେ କମେଣ୍ଟ କର, ଆଉ ଏପର୍ଯ୍ୟନ୍ତ ଯଦି ଦେଖି ଆସୁଛ ଭିଡ଼ିଓକେ, ତାହେଲେ ନିଶ୍ଚୟ ତୁମେ କିଛି ନା କିଛି କରବା, ତୁମର ଜୋଶ ଜୁନୁନ ସିଓର ଥିବା। ଭିଡ଼ିଓକୁ ଯଦି ଦେଖିଥିଲେ ଆସୁଛ ଲାଷ୍ଟ ପର୍ଯ୍ୟନ୍ତ ବୋଲେ, ହୁଏତ କିଛି ଯଦି ଭୁଲ ହେଲା, ନେଇ ବୁଝିପାରିଲ ବୋଲେ ମୋତେ କମେଣ୍ଟ କର, ଯାହାଦ୍ୱାରା କି ମୁଇଁ ତୁମକେ ଭଲସେ ବୁଝାବାକେ ଟ୍ରାଏ କରମି, ବୁଝିପାରିଲି? ତ ନେକ୍ସଟ କ୍ଲାସ୍ରେ ଦେଖା ହେମା। Thank you so much, ସମସ୍ତଙ୍କୁ ଧନ୍ୟବାଦ। Please like, share and subscribe my channel Pen Paper Zone. Bye.